ସେଦିନ
ନିସ୍ତବ୍ଧ ରଜନୀ
ଶୟନ କରିଛନ୍ତି ସତ୍ୟଭାମା।
ସତ୍ୟଭାମା।
ଶୟନ କରିଥିବା ବେଳେ ହଠାତ୍
ହେଲା କଣ? ହଠାତ୍
ରାତ୍ରିରେ ଅନ୍ଧକାର ହେଇଯାଇଛି ଗୃହ ମଧ୍ୟରେ।
ମଧ୍ୟରେ।
ସତ୍ୟଭାମା ଯେତେବେଳେ ଶୟନ କରିଥାନ୍ତି, ଗୃହଟା ଆଲୋକିତ ଥାଏ।
ଆଲୋକିତ ଥାଏ।
ସତ୍ୟଭାମାଙ୍କର ନିଦ୍ରା ଭଙ୍ଗ ହେଲା ଅର୍ଦ୍ଧରାତ୍ରରେ।
ଅର୍ଦ୍ଧରାତ୍ରରେ।
ଦେଖିଲେ ଗୃହଟା ଅନ୍ଧକାର ଦେଖାଯାଉଛି।
ଅନ୍ଧକାର।
ସତ୍ୟଭାମା ଚୋର ଚୋର ବୋଲି ଚିତ୍କାର କଲେ। ତେବେ ଇଏ ଗୃହ ଅନ୍ଧାର ସହିତ ଚୋରର ଆବଶ୍ୟକତା କଣ ଅଛି?
ତେବେ କଣ ଅଛି ଆଜ୍ଞା?
ସାମଞ୍ଜସ୍ୟଟା କଣ ରହିଛି?
ରହିଛି କଣ?
କାରଣ ସତ୍ୟଭାମାଙ୍କ ଗଳାରେ ଗୋଟାଏ ହାର ଝୁଲୁଥିଲା, ମଧ୍ୟ ଭାଗରେ ଥିଲା ଗୋଟାଏ ମଣି, ଯାହାର ନାଁଟା ହଉଛି ସ୍ୟମନ୍ତକ ମଣି।
କାରଣ ମଣି, ମଣି।
ଏଇ ସ୍ୟମନ୍ତକ ମଣି ହାରଟା ଆଜି ସତ୍ୟଭାମାଙ୍କ ଗଳାରୁ ଚୋରି ହେଇଯାଇଛି, ଯାହା ପାଇଁ ଗୃହଟା ଅନ୍ଧକାର ଦେଖାଗଲା।
ଚୋରି ହେଇଯାଇଛି।
ତେବେ ଆଜ୍ଞା, ସତ୍ୟଭାମାଙ୍କ ଗଳାରୁ ଯେତେବେଳେ ହାରଟା ଚୋରି ହେଇଯାଉଛି, ଆପଣମାନେ ଏଠି ବିଚାର କରିବେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ।
ହେଇଯାଉଛି, କଣ ଆଜ୍ଞା?
ବାସ୍ତବରେ ସତ୍ୟଭାମା ରହନ୍ତି କୋଉଠି?
କୋଉଠି ରହନ୍ତି ଆଜ୍ଞା?
ନା ଦ୍ୱାରିକା କଟକରେ।
ଦ୍ୱାରିକା କଟକରେ।
ଯଦି ଦ୍ୱାରିକା କଟକରେ ସତ୍ୟଭାମା ଥିଲେ, ତେବେ ଦ୍ୱାରିକା କଟକର କଣ କିଛି ପ୍ରତିବନ୍ଧକ ନଥିଲା ଚତୁଃପାର୍ଶ୍ୱରେ?
ଥିବ ନା ଆଜ୍ଞା।
ଯେତେବେଳେ ଗୋଟାଏ ରାଜବାଟୀ ନିର୍ମାଣ କରାଯାଇଛି, ତାର ପ୍ରାଚୀର ମଧ୍ୟ ଥିଲା। ତେବେ ପ୍ରାଚୀରଟା କିଭଳି ହେଇଛି? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଯଦୁମଣି ମହାପାତ୍ର।
ମହାପାତ୍ର।
ଦେଖିବା।
ରାଗ ହଉଛି ରସକୁଲିଆ।
ରସକୁଲିଆ।
ସେ ଶତ କୋଟି କି ଶତ କୋଟି ଗୁଣେ ସେ ବଳି ବଳିଷ୍ଠ ହୋଇବା ପାଷାଣେ। ଦକ୍ଷ ଘଟଣ ହୋଇଛି ଦୁର୍ଗ ପ୍ରାକାର ରୁଚି ତାର ସୂଚି ଗମନି ହେ ତାପ ପାତ ଧ୍ୱନି ବିଳ କୈଳାସେ ହେ ଭୟ
ସେଇ ବାପା।
ହାପଲେ।
ଯୋଉଠି ବଜ୍ର 100 କୋଟି ଗୁଣରେ ବଜ୍ର ଠାରୁ ବଳିଷ୍ଠ ଥିବା ପ୍ରାଚୀର, ତେବେ ସେଠିକି ଚୋର ଗଲା କେମିତି?
ଚୋର ଗଲା କେମିତି ଆଜ୍ଞା?
ବଡ ଆଶ୍ଚର୍ଯ୍ୟ।
ତେବେ ଏଠୁ ନିଶ୍ଚିତ ଭାବରେ ଜଣା ପଡୁଛି, ଇଏ ଚୋର ଆଜ୍ଞା ବାହାର ଚୋର ନୁହଁ, ନିଶ୍ଚିତ ଭାବରେ ଘରର ଚୋର।
ନା ଆଜ୍ଞା। ହଁ, ଘର ଭିତର ଚୋର।
ତେବେ କିଏ ଚୋରି କରିଛି?
ଚୋରି କଲା କିଏ?
ସତ୍ୟଭାମାଙ୍କ ଗଳାରୁ ସ୍ୟମନ୍ତକ ହାରଟା ଚୋରି ହେଇଯିବା ପରେ, ସତ୍ୟଭାମା ଆଜି ଚୋର ଚୋର ବୋଲି ଚିତ୍କାର କରିଛନ୍ତି।
ଚୋରି ହେଇଯିବା ପରେ ଚିତ୍କାର କରିଛନ୍ତି।
ଯେତେବେଳେ ଚିତ୍କାର କରିଛନ୍ତି ଚୋର ଚୋର, ତେବେ ଏଇ ସମୟରେ କୃଷ୍ଣ ଚିନ୍ତା କଲେ, ଆରେ ସତ୍ୟଭାମାଙ୍କ ଗଳାରୁ ହାର ଚୋରି ହେଇଯାଇଛି, ଏଥିପାଇଁ ସତ୍ୟଭାମା ଆଜି ଦୁଃଖ କଲେଣି।
କଲେ କଣ? ଚୋରି ହୋଇଯାଇଛି। ଆଜି
ତେବେ ଦେଖିବି, ସତ୍ୟଭାମାଙ୍କୁ ଆଜି ଟିକେ ପରୀକ୍ଷା କରିବି।
ଦେଖିବି,
ନାଇଁ, ମାୟାମୟ ନାରାୟଣ ମାୟା କନ୍ଦଳ କଲେ ଭିଆଣ, ମାୟା କନ୍ଦଳ
କଲେ ଭିଆଣ।
ର।
ରହିଲା।
ଇଏ ମାୟାମୟ ପୁରୁଷ ନାରାୟଣ କୃଷ୍ଣ ଆଜି ମାୟାକୁ ଭିଆଣ କରିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ସତ୍ୟଭାମାଙ୍କ ନିକଟରେ।
ନିକଟରେ।
ଦେଖିଦେଲେ।
କଣ ଦେଖିଲେ?
ସତ୍ୟଭାମା ଦୁଃଖରେ ବସିଛନ୍ତି। ସତ୍ୟଭାମାଙ୍କୁ ଡାକି ଦଉଛନ୍ତି ମୋର ପୂଜ୍ୟ ପାଦ ଗୁରୁଦେବ, ଡାକି ଦଉଛନ୍ତି କୃଷ୍ଣ।
ଡାକିଲେ।
ଇଏ କାହିଁ ପାଇଁ ପ୍ରିୟତମା, କାହିଁ ପାଇଁ ପ୍ରିୟତମା, ମନେ ତବ ସୁଖ
ନାହିଁ, କାହିଁ ପାଇଁ ପ୍ରିୟତମା ମନେ ତବ ସୁଖ ନାହିଁ,
କିମ୍ପାଇ ମୁଖ ମଣ୍ଡଳ,
କିମ୍ପାଇ ମୁଖ ମଣ୍ଡଳ ରହିଲା।
ର ସତ୍ୟଭାମା ଆଜ ବିମର୍ଷ ଅଟଇ, କାହିଁ ପାଇଁ ପ୍ରିୟତମା ତବ ସୁଖ
ମନେ